ବର୍ଷ ବର୍ଷ ହେବ ଭାରତର ପାରମ୍ପରିକ ଭୂମିରେ ବହୁ ରହସ୍ୟ ଦବି ହୋଇ ରହିଛି, ଯାହା ଏବେ ମଧ୍ୟ ଆଗଭଳି ତାଜା ଏବଂ ରହସ୍ୟମୟୀ ହୋଇ ରହିଛି। ଏହି ରହସ୍ୟକୁ ଯେତେ ସମାଧାନ କରିବାକୁ ଚେଷ୍ଟା କଲେ ମଧ୍ୟ ଏହା ଗୋଟେ ପରେ ଗୋଟେ ନୂଆ ରହସ୍ୟକୁ ଆଣି ଆମ ସାମ୍ନାରେ ରଖିଦିଏ। ଏମିତି ହିଁ ଏକ ରହସ୍ୟ, ଯାହାକି ରାଜସ୍ଥାନର ଜୟସଲମେର ଜିଲ୍ଲାର କୁଲଧରା ଗ୍ରାମରେ ଦବି ହୋଇ ରହିଛି। ଆସନ୍ତୁ ଏହି ଗ୍ରାମର ରହସ୍ୟ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କୁଲଧରା ଗ୍ରାମ 170 ବର୍ଷ ହେବ ଜନଶୂନ୍ୟ ହୋଇ ପଡ଼ିଛି। ଏହି ଗାଁଟି ଗୋଟେ ରାତି ମଧ୍ୟରେ ଜନଶୂନ୍ୟ ହୋଇଯାଇଥିଲା ଏବଂ ଏପର୍ଯ୍ୟନ୍ତ ବର୍ଷ ବର୍ଷ ହେବ ଏହିଭଳି ହୋଇ ପଡ଼ି ରହିଛି। ଲୋକମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ଏହି ଗ୍ରାମ ଜନଶୂନ୍ୟ ହେବାର ରହସ୍ୟ କ'ଣ। କୁଲଧରା ଗ୍ରାମ ଜନଶୂନ୍ୟ ହେବା ପଛରେ ଏକ ଅଜବ ରହସ୍ୟ ଲୁଚି ରହିଛି। ଆଜିଠାରୁ 200 ବର୍ଷ ପୂର୍ବରୁ କୁଲଧରା ଗ୍ରାମର କାହାଣୀ ଆରମ୍ଭ ହୋଇଥିଲା। ସେତେବେଳେ ଏହି ଗ୍ରାମ ଜନଶୂନ୍ୟ ନୁହେଁ, 84 ଗ୍ରାମ ପାଲିୱାର ବ୍ରାହ୍ମଣ ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଯେମିତି କୁଲଧରା ଗ୍ରାମକୁ କାହାର ଖରାପ ନଜର ଲାଗିଗଲା। ସେ ଥିଲା ରାଜ୍ୟର ଦିୱାନ ସାଲମ ସିଂ। ତାର ଖରାପ ନଜର ଗାଁର ଗୋଟିଏ ସୁନ୍ଦର ଝିଅ ଉପରେ ପଡ଼ିଯାଇଥିଲା। ସାଲମ ସିଂ ସେ ଝିଅ ପଛରେ ଏମିତି ପାଗଳ ଥିଲା ଯେ ସେ ଯେମିତି ବି ହଉ ସେ ଝିଅଟିକୁ ହାସିଲ କରିବାକୁ ଚାହୁଁଥିଲା। ସେଥିପାଇଁ ସେ ବ୍ରାହ୍ମଣମାନଙ୍କ ଉପରେ ଚାପ ଦେବା ଆରମ୍ଭ କରିଦେଇଥିଲା। ଅତିରିକ୍ତ ତ ସେତେବେଳେ ହେଲା ଯେବେ ସେ ନିଜ ପଦବୀର ପ୍ରୟୋଗ କରି ସେ ଝିଅଟି ଘରକୁ ସନ୍ଦେଶ ପଠାଇଲା କି ଯଦି ଝିଅଟି ତାକୁ ଆଗାମୀ ପୂର୍ଣ୍ଣିମା ମଧ୍ୟରେ ନ ମିଳିଛି, ତେବେ ସେ ଗ୍ରାମ ଉପରେ ଆକ୍ରମଣ କରିବ ଏବଂ ଝିଅଟିକୁ ଉଠେଇ ନେବ। ବର୍ତ୍ତମାନ ଏହି ଯୁଦ୍ଧ କୁଆଁରୀ ଝିଅର ସମ୍ମାନ ଏବଂ ଗାଁର ଆତ୍ମସମ୍ମାନର ମଧ୍ୟ ଥିଲା। ଗ୍ରାମରେ ଏକ ବୈଠକ ବସିଲା ଏବଂ 5000ରୁ ବେଶୀ ଲୋକ ନିଜର ରହିବା ସ୍ଥାନ ଛାଡ଼ିବାର ନିର୍ଣ୍ଣୟ ନେଲେ। କୁହାଯାଏ କି ଏହି ନିର୍ଣ୍ଣୟ ନେବା ପାଇଁ 84 ଗ୍ରାମର ସମସ୍ତ ପରିବାର ଏକ ମନ୍ଦିରରେ ଏକତ୍ରିତ ହୋଇଥିଲେ ଏବଂ ଗ୍ରାମ ପଞ୍ଚାୟତ ନିର୍ଣ୍ଣୟ ନେଲା ଯେ କିଛି ମଧ୍ୟ ହୋଇଯାଉ, ଆମେ ଆମ ଝିଅକୁ ଦିୱାନକୁ ଦେବୁ ନାହିଁ। ତା ପରଦିନ ସନ୍ଧ୍ୟାରେ ସେ ଗ୍ରାମ ଜନଶୂନ୍ୟ ହୋଇଗଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଗାଁ ଛାଡ଼ିବା ସମୟରେ ସେଠିକାର ବ୍ରାହ୍ମଣମାନେ ଅଭିଶାପ ଦେଇଥିଲେ। ସମୟର ସହ 82ଟି ଗ୍ରାମ ପୁଣି ଥରେ ପୁନର୍ସ୍ଥାପନ ହୋଇଗଲା, କିନ୍ତୁ ଅନ୍ୟ ଦୁଇଟି ଗ୍ରାମ କୁଲଧାରା ଏବଂ ଖାବା ବହୁ ପ୍ରଚେଷ୍ଟା ପରେ ମଧ୍ୟ ପୁନର୍ସ୍ଥାପନ ହୋଇପାରିଲା ନାହିଁ। ଏବେ ସେହି ସ୍ଥାନ ଭାରତୀୟ ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ ଅଧୀନରେ ଅଛି। ଦିନ ସମୟରେ ଟୁରିଷ୍ଟଙ୍କ ପାଇଁ ଏହା ଖୋଲି ଦିଆଯାଇଥାଏ। କୁହାଯାଏ କି ଏହି ଗ୍ରାମ ଆତ୍ମାମାନଙ୍କର ଅଧୀନରେ ରହିଛି। ଟୁରିଷ୍ଟ ପ୍ଲେସରେ ଦାଖିଲ ହୋଇଥିବା ଏହି ଗ୍ରାମରେ ବୁଲିବାକୁ ଆସୁଥିବା ଟୁରିଷ୍ଟଙ୍କ ଶବ୍ଦଠାରୁ ବେଶୀ ପାଲିୱାର ବ୍ରାହ୍ମଣମାନଙ୍କର ଆବାଜ ଶୁଣାଯାଇଥାଏ। ଟୁରିଷ୍ଟମାନଙ୍କୁ ଏଠାରେ ଅନୁଭବ ହୁଏ ଯେମିତି କେହି ତାଙ୍କ ପାଖରେ ଚାଲୁଛି। ବଜାରର ଭିଡ଼ ଶବ୍ଦ, ମହିଳାମାନଙ୍କ ଗପିବାର ଶବ୍ଦ, ତାଙ୍କ ଚୁଡ଼ି ଏବଂ ପାଉଁଜିର ଶବ୍ଦ ସବୁବେଳେ ଶୁଭୁଥାଏ। ଭାରତୀୟ ସରକାର ଏହି ଗ୍ରାମର ସୀମାରେ ଏକ ଫାଟକ ଲଗେଇଛନ୍ତି, ଯାହାକୁ କି ଦିନ ସମୟରେ ଟୁରିଷ୍ଟଙ୍କ ପାଇଁ ତ ଖୋଲି ଦିଆଯାଇଥାଏ, କିନ୍ତୁ ରାତି ହେବା କ୍ଷଣି ଏହାକୁ ଖୋଲି ଭିତରକୁ ଯିବାର ସାହସ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।
କୁଲଧାରାର ଏକ ମନ୍ଦିର ଏବେ ମଧ୍ୟ ଶ୍ରାପମୁକ୍ତ।
ଗୋଟିଏ ଜଳାଶୟ ମଧ୍ୟ ଏଠାରେ ରହିଛି, ଯେଉଁ ଜଳାଶୟଟିକି ପାଣି ମିଳିବାର ମାଧ୍ୟମ ଥିଲା ପାଲିବାର ବ୍ରାହ୍ମଣଙ୍କ ପାଇଁ। ଏଠାରେ ସନ୍ଧ୍ୟା ହେବା ପରେ କଷ୍ଟଭରା ଶବ୍ଦ ଶୁଭିଥାଏ। କୁହାଯାଏ କି ଏହି ଶବ୍ଦ 1800 ବିଂଶ ଶତାବ୍ଦୀର, ଯେଉଁ ସମୟରେ ପାଲିବାର ବ୍ରାହ୍ମଣମାନେ ସେହି କଷ୍ଟଭରା ସମୟ କାଟୁଥିଲେ। କିଛି ଏଭଳି ଘର ମଧ୍ୟ ରହିଛି, ଯେଉଁଠିକି ରହସ୍ୟମୟୀ ଛାଇ ଦେଖିବାକୁ ମିଳିଥାଏ। ଦିନ ସମୟରେ ଏହା କେବଳ ଏକ ଇତିହାସର କାହାଣୀ ଲାଗିଥାଏ, କିନ୍ତୁ ସନ୍ଧ୍ୟା ହେବା ପରେ ଯେତେବେଳେ ସବୁ ଫାଟକ ବନ୍ଦ ହୋଇଯାଏ, ସେତେବେଳେ କୁଲଧରାରେ ଦେଖାଯାଏ ଆତ୍ମାମାନଙ୍କର ରହସ୍ୟମୟ ସଂସାର। ଲୋକମାନେ କହନ୍ତି କି ରାତି ସମୟରେ ଏଠାକୁ ଯିଏ ଆସିଛନ୍ତି, ସେ କିଛି ନା କିଛି ଦୁର୍ଘଟଣାର ସାମ୍ନା କରିଛନ୍ତି। ମେ 2013 ମସିହା, ଦିଲ୍ଲୀର ପାରାନର୍ମାଲ ଏକ୍ସପର୍ଟ ଟିମ୍ କୁଲଧାରାରେ ରାତି ବିତେଇବା ପାଇଁ ନିର୍ଣ୍ଣୟ କରିଥିଲେ। ସେମାନେ ମଧ୍ୟ ଜାଣିଲେ ଏଠାରେ କିଛି ନା କିଛି ଅସାମାନ୍ୟ ଶକ୍ତି ରହିଛି। ଟିମ୍ ଲୋକ ଯେତେବେଳେ ତାଙ୍କ ଡ୍ରୋନ୍ଟିକୁ ଗାଁ ଉପରେ ଉଡ଼ାଇବା ଆରମ୍ଭ କଲେ ଏବଂ ଡ୍ରୋନ୍ଟି ସେହି ଜଳାଶୟ ଉପର ଦେଇ ଗତି କଲା, ସେତେବେଳେ ରହସ୍ୟଜନକ ଭାବେ ଏହି ଡ୍ରୋନ୍ଟି ଓଲଟି ପଡ଼ି ତଳେ ପଡ଼ିଗଲା, ଯେମିତିକି କେହି ଥିଲା ଯାହାକୁ କି ସେଠାରେ କ୍ୟାମେରା ପସନ୍ଦ ନଥିଲା। ପାରାନର୍ମାଲ ସୋସାଇଟିର ଅଧ୍ୟକ୍ଷ ଅଂଶୁଲ ଶର୍ମା କହିଲେ, ତାଙ୍କ ପାଖରେ ଏଭଳି ଏକ ଡିଭାଇସ୍ ରହିଛି ଯାହାର ନାମ ହେଉଛି ଘୋଷ୍ଟ ବକ୍ସ। ଏହି ବକ୍ସ ସାହାଯ୍ୟରେ ଆତ୍ମାମାନଙ୍କୁ ପ୍ରଶ୍ନ କରିହେବ। କୁଲଧାରାରେ ମଧ୍ୟ ଏହାର ପ୍ରୟୋଗ କରାଗଲା। କିଛି ଅସାମାନ୍ୟ ରହସ୍ୟମୟ ଶବ୍ଦ ମଧ୍ୟ ରେକର୍ଡ ହୋଇଗଲା।
ଏବଂ କେହି କେହି ଆତ୍ମା ତ ତାଙ୍କ ଭୟାନକ ଆବାଜରେ ତାଙ୍କ ନାମ ମଧ୍ୟ କହିଥିଲେ।
4 ମେ 2013 ରାତି ସମୟରେ ଯେଉଁ ଟିମ୍ କୁଲଧାରା ଭିତରକୁ ଯାଇଥିଲା, ତାଙ୍କ ଗାଡ଼ି ଉପରେ ଛୋଟ ଛୁଆଙ୍କ ହାତର ଚିହ୍ନ ମଧ୍ୟ ମିଳିଥିଲା ବୋଲି ସେହି ଟିମ୍ କହିଲା। ଏଠାରେ ଆତ୍ମାମାନଙ୍କର କାହାଣୀ କେତେଦୂର ସତ, ତାହା ତ ଏଯାଏଁ ମଧ୍ୟ ରହସ୍ୟ ହୋଇ ରହିଛି। ହିଷ୍ଟୋରିଆନମାନଙ୍କ ମତରେ ପାଲିୱାର ବ୍ରାହ୍ମଣମାନେ ନିଜର ସମ୍ପତ୍ତି, ସୁନା, ରୂପା, ଚାନ୍ଦି ଏବଂ ହୀରା ଗହଣା ସବୁ ମାଟି ତଳେ ପୋତି ରଖୁଥିଲେ। ସେଥିପାଇଁ ଯିଏ ମଧ୍ୟ ଏଠାକୁ ଆସେ, ଭିନ୍ନ ଭିନ୍ନ ସ୍ଥାନରେ ଖୋଳିବାକୁ ଲାଗିଯାଏ, ଏହି ଆଶାରେ କି ହୁଏତ କିଛି ସୁନା ତାଙ୍କୁ ମଧ୍ୟ ମିଳିଯାଇପାରେ। ଯଦି ଆପଣଙ୍କୁ କୁଲଧାରାର କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।